ପୋଲିସ କବ୍ଜାରେ ପଡ଼ିଲେ ଦୁଇ କୁଖ୍ୟାତ ଚୋର। ବାରିପଦା ସଦର ଥାନା ଅନ୍ତର୍ଗତ ଶିରିଷବଣି ଅଞ୍ଚଳରୁ ବିଗତ ମାସରେ ହୋଇଥିବା ଦୁଇ ଗୋଟି ଚୋରି ଘଟଣାର ମୁଖ୍ୟ ଅଭିଯୁକ୍ତମାନଙ୍କୁ ଗିରଫ କରିଛି ମୟୁରଭଞ୍ଜ ପୋଲିସ। ଏହି ଦୁଇ ଅଭିଯୁକ୍ତମାନଙ୍କ ସହ 5 ଜଣ ନାବାଳକ ମଧ୍ୟ ଧରାପଡ଼ିଛନ୍ତି। ତେବେ ପୋଲିସ ସୂଚନା ଅନୁଯାୟୀ, ଏହି ଦୁଇ ଜଣ ଦୁର୍ବୃତ୍ତ ଗତ ଜାନୁଆରୀ ମାସରେ ଏବଂ ଚଳିତ ମାସ 12 ତାରିଖରେ ସ୍ଥାନୀୟ ସ୍ୱାମୀ ବିବେକାନନ୍ଦ ଶିକ୍ଷାଶ୍ରମରୁ ଚୋରି କରିଥିଲେ ଏବଂ ଏହି ଦୁର୍ବୃତ୍ତମାନଙ୍କୁ ସେହି ବିଦ୍ୟାଳୟର 5 ଜଣ ଦଶମ ଶ୍ରେଣୀ ଛାତ୍ର ସାହାଯ୍ୟ କରିଥିଲେ। ପୋଲିସ ଏହି ଦୁଇ ଜଣଙ୍କ ନାଁରେ ମାମଲା ରୁଜୁ କରିବା ସହ ସେମାନଙ୍କ ନିକଟରୁ ନଗଦ 60,000 ଟଙ୍କା ସମେତ ଦୁଇଟି ଏଲ୍ଇଡି ଟିଭି, ଦୁଇଟି ସିଡି, ପାଞ୍ଚଟି ହାର୍ଡ ଡିସ୍କ, ଦୁଇଟା ଲାପଟପ୍, ଗୋଟେ ବାଇକ୍ ଜବତ କରିଛି। ଦୁଇ ଜଣ ଅଭିଯୁକ୍ତ ନିଜ ଦୋଷ ସ୍ୱୀକାର କରିଥିବା ବେଳେ ସେମାନଙ୍କୁ କୋର୍ଟ ଚାଲାଣ କରାଯାଇଛି। ତେବେ ଏହି କେସ୍ ବିଷୟରେ ଅଧିକରୁ ଅଧିକ ଅନୁସନ୍ଧାନ କରାଯିବ ବୋଲି ଭାରପ୍ରାପ୍ତ ଥାନା ଅଧିକାରିଣୀ ଶ୍ରୀମତୀ ମଧୁସ୍ମିତା ମହାନ୍ତି କହିଛନ୍ତି।
ଏହା ହେଉଛି ସଦର PS case number 30, date 1/2/2024, under section 457, 380 ଆଇପିସିରେ case registration ହେଇଥିଲା। ଏହାପରେ ସଦର PS case number 50, 14/3/2024, 457, 380ରେ case ହେଇଥିଲା। ପ୍ରଥମ କେସ୍ରେ 4,70,000 ଟଙ୍କା ଚୋରି ହେଇଥିଲା। ସେକେଣ୍ଡ କେସ୍ରେ ତାଙ୍କର ଟିଭି ଯାଇଥିଲା ଆଉ ସିସି କ୍ୟାମେରା ଯାଇଥିଲା, ଡିଭିଆର୍ ଯାଇଥିଲା, ପ୍ଲସ୍ କମ୍ପ୍ୟୁଟର ଯାଇଥିଲା, ପ୍ଲସ୍ ସେଥିରେ ହାର୍ଡ଼ ଡିସ୍କ ଯାଇଥିଲା, ମ୍ୟୁଜିକ୍ ସିଷ୍ଟମ୍ ଯାଇଥିଲା ଆଉ ଟଙ୍କା 15,000 ଟଙ୍କା ଚୋରି ହେଇଥିଲା। ଏ କେସ୍ କନେକ୍ସନରେ ଦୁଇ ଜଣ କ୍ରିମିନାଲକୁ ସଦର ପୋଲିସ ଆପ୍ରିହେଣ୍ଡ କରିଛି। ସେମାନେ ହେଲେ ଶେଖ ଅବିଦୁଲ୍ଲା, ପ୍ୟାରେଡ଼ ପଡ଼ିଆ, ୱାର୍ଡ଼ ନମ୍ବର 16, ଆଉ ଗୋଟେ ରୋହିତ ପଲେଇ, ସାହାରା ସାହି, ବାରିପଦା ଟାଉନ୍ ଅଣ୍ଡର। ସେମାନଙ୍କଠୁ ବର୍ତ୍ତମାନ ସୁଦ୍ଧା ଟିଭି, ଲଏଡ଼ ଟିଭି ଯେଉଁ ଚୋରି ହେଇଥିଲା ତାକୁ ମିଳିଛି, ଲ୍ୟାପଟପ୍ ଦୁଇଟା ପାଇଛନ୍ତି ଆଉ ସିଲ୍ଡ କପ୍ ପାଇଛନ୍ତି, hard disk, DVR, music system, cash ₹60,000 ତାଙ୍କ ପାଖରୁ ସିଜର ହେଇଛି। ଅନୁସନ୍ଧାନରେ ଜଣାପଡ଼ିଛି ତାଙ୍କ ସହିତ ଆହୁରି କିଛି ସ୍କୁଲ ପିଲା ମଧ୍ୟ ଥିଲେ। ତ କିଏ କିଏ ଇନଭଲ୍ଭ ଥିଲେ, କ'ଣ ଥିଲେ, ତା ଉପରେ ବି ପରବର୍ତ୍ତୀ ପର୍ଯ୍ୟାୟରେ ଇନଭେଷ୍ଟିଗେସନ୍ ଚାଲି ରହିଛି ଆଉ ଜଣାପଡ଼ିବ ତାଙ୍କର ଇନଭଲଭମେଣ୍ଟ କିଏ ଅଛି। ପ୍ଲସ୍ ଏ ତାଙ୍କ ଭିତରେ କିଏ ମାଷ୍ଟର ମାଇଣ୍ଡ ଥିଲା, କିଏ ପ୍ଲାନ୍ କରିଥିଲା, କେମିତି କରିଥିଲା, କେମିତି ଇନଫର୍ମେସନ୍ ସ୍କୁଲରୁ ବାହାରକୁ ଦେଉଥିଲେ, ତାଙ୍କ ରିଲେସନ୍ କ'ଣ, ତା ଉପରେ ଅନୁସନ୍ଧାନ ଚାଲିଛି। ଅନୁସନ୍ଧାନ ହେଲା ପରେ ଜଣାପଡ଼ିବ, ପ୍ରକୃତ ତଥ୍ୟ ଆମ ସାମ୍ନାକୁ ଆସିବ।
ସେ ବାଇକ୍ ମଧ୍ୟ ସିଜ୍ କରାହେଇଛି, ଯେଉଁ ସେଇ ପଇସାରେ କିଛି ଦୁଇ ଜଣ ବାଇକ୍ ବି କିଣି ଦେଇଥିବା ଯେଉଁ ସୂଚନା ରହିଛି।
ହଁ, ସେଇ କନେକ୍ସନରେ କ୍ରିମିନାଲ ଯେଉଁ ୟୁଜ୍ କରିଥିବା ଗୋଟେ ବାଇକ୍ ବି ସିଜର କରାହେଇଛି। ସେଥିରେ ଆମର KTM Pulsar bike seizure କରାହେଇଛି।
KTM.
ହୁଏତ ହେଇଥାଇପାରେ ସେ ପଇସାରେ ବି କିଣାଯାଇଥାଇପାରେ। ତାପରେ ଏଇଟା ପ୍ରକୃତରେ ତାଙ୍କର କେସ୍, ଏଇ ଯେଉଁ କେସ୍ କରିଛନ୍ତି, ତା ପୂର୍ବରୁ କିଣିଛନ୍ତି ନା ପରେ କିଣିଛନ୍ତି, ତାକୁ ଇନଭେଷ୍ଟିଗେସନ୍ କରିବା। ତାଙ୍କ ପାଖରୁ ଆଉ ବି କିଛି ଜିନିଷ, ଆଇରନ୍ କଟର ବି ମିଳିଛି, ସ୍କ୍ରୁ ଡ୍ରାଇଭର ବି ମିଳିଛି ଆଉ ମୋବାଇଲ ଫୋନ୍ଟା ବି ସିଜ୍ କରାହେଇଛି।
ସାର୍, ଏମାନେ ପେସାଦାର ଚୋର ନା ଏମାନଙ୍କ ପୂର୍ବରୁ କିଛି ଏମିତିଆ ରେକର୍ଡ ରହିଛି ନା ଏମିତିଆ ଏଇଟା ପ୍ରଥମ ଥର? ଯେହେତୁ ସେମାନେ ମିସ୍ତ୍ରୀ କାମ କରନ୍ତି, ମାନେ ଏଇ ଯେଉଁ ୱେଲ୍ଡିଂ ମିସ୍ତ୍ରୀ ଭାବରେ ସେଠି କାର୍ଯ୍ୟ କରୁଥିଲେ, ତାପରେ ଏଇସବୁ କାଣ୍ଡ କରିଛନ୍ତି।
ବର୍ତ୍ତମାନ ପରିପ୍ରେକ୍ଷୀରେ ପେସାଦାର ଚୋର ଆଉ ନ୍ୟୁ ଚୋର ଭିତରେ ତଫାତ୍ କରିବାଟା ଭାରି ମୁସ୍କିଲ ଜିନିଷ ହେଉଛି। କାହିଁକି ଯିଏ ଯେଉଁ ମାନେ ଆଉ ଆଗକାଳରେ ଗୋଟେ କ୍ରିମିନାଲ ମାନଙ୍କର ଏମୋ କ୍ରିମିନାଲ ଥିଲା, ଜଣେ ଚୋର ମାନେ ଚୋରି କାମ କରିବ, ଚୋର କାମର ଇଏ ଡକାୟତି କାମ କରିବ ନା। କିନ୍ତୁ ଆଜିକାଲି ଏ ଭେରିଏସନ୍ଟା ଚେଞ୍ଜ ହେଇଯାଇଛି। ଏ ମୋବାଇଲ ଫୋନ୍ ଦେଖିବା ଦ୍ୱାରା, ମୋବାଇଲ ଫୋନ୍ ଯେତିକି ଜୋରରେ ପ୍ରଭାବିତ ହେଇକି ମାନେ ତାଙ୍କର ଗୋଟେ ଧାରା ଏକରେ ରହୁନାହିଁ। କ୍ରିମିନାଲ ସେମାନେ ଯାହା ମୌକା ପାଇଲେ, ଯେଉଁଠି ଯାହା ମୌକା ପାଇଲେ କରିଦେଉଛନ୍ତି।
ମୟୂରଭଞ୍ଜରୁ ଦିନେଶ କୁମାର ସେଠୀଙ୍କ ରିପୋର୍ଟ, ସମୟ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।